ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ପୁଣି ଆଉ ଥରେ ଆଉ ଗୋଟେ ମାନେ ଚାଷ ବିଷୟରେ ମୁଁ ନେଇକି ଭିଡ଼ିଓଟା ଆସିଲି। ତ ଏବେ ଯାଉଛି ମୁଁ ବିଲକୁ, ବହୁତ ଦିନ ପରେ ଏଇନା ଯାଉଛି ବିଲକୁ। ଆଉ ତଳି ପଡ଼ିଲା ଦିନଠୁ ମୁଁ ଆଉ ଯାଇନଥିଲି। ବାସ୍ ଏବେ ଯାଉଛି ଦେଖିବା ପାଇଁ ଆମର ବିଲ ଆଜି ଓଦା ପଡ଼ିବ। ଆଉ ଟ୍ରାକ୍ଟର ବି ଗଲାଣି, ଆଉ ବାପା ବି ଯାଇଛନ୍ତି ଫାଉଡ଼ା ନେଇକି। ଆଉ ତ ଏବେ ସେଥିପାଇଁ ମୁଁ ଯାଉଛି ବିଲକୁ ଦେଖିବା। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ତ ଏଇଟା ହେଲା ଆମ ମନ୍ଦିର, ନୂଆ ମନ୍ଦିର ହେଇଛି, ଦେଖିପାରୁଥିବେ। ପୁରା ପ୍ରାକୃତିକ ପବନ ଦଉଛି, ପୁରା ନଙ୍ଘା ଲାଗୁଛି। ବର୍ଷା ଦିନ ହେଲା ଏଇ ଗୋଟିଏ ପ୍ରୋବ୍ଲେମ, ମାନେ କାଦୁଅ ପଚ ପଚ ସବୁଆଡ଼େ। ଆଉ ବର୍ଷା ବି ଉଠେଇକି ଅଛି ସବୁଆଡ଼େ, ଦେଖିପାରୁଥିବେ ଆକାଶଟା। ତ ଏଠି କାହାର ପୋଳୁଅ ବି ଥୁଆ ହେଇଛି, ମାନେ ବିଲରେ ମାଛ ଏବେ ଉଠିବେ ବୋଲି ପୋଳୁଅ ଥୁଆ ହେଇଛି ରେଡି ହେଇକି। ଗାଇସ୍, ଦେଖିପାରୁଥିବେ, ଆଉ ଏଠି ବର୍ତ୍ତମାନ କଙ୍କଡ଼ା ଧରା ଚାଲିଛି। And this is କଙ୍କଡ଼ା ମ୍ୟାନ୍। ଦେଖିପାରୁଥିବେ କଙ୍କଡ଼ା ଭିତରେ, ଟିକେ ଜୁମ୍ କରୁଛି, ଦେଖିପାରିବେ। ଦେଖିପାରୁଥିବେ ଆପଣ, ଦେଖାଯାଉଥିବ କି ନା ନାହିଁ ଜାଣିପାରିନି, ଜଣା ପଡ଼ୁନି, ପାଣି ଭିତରେ ଅଛି। ଆଉ ଛୋଟିଆ କଙ୍କଡ଼ାଟା ତ ଦେଖିପାରୁଥିବେ, this is କଙ୍କଡ଼ା ମ୍ୟାନ୍। ବଢ଼ିଆ ଭାବରେ କଙ୍କଡ଼ା ଧରୁଛି। ଆଉ ଗାଇସ୍, ଏବେ ବର୍ତ୍ତମାନ ମୁଁ ଆସି ଆମ ତଳି ବିଲ ପାଖରେ। ଦେଖିପାରୁଥିବେ ସୁନ୍ଦର ଭାବରେ କେମିତି ତଳି ଗୁରା ହେଇଗଲାଣି, ସାର ପଡ଼ିବ ଖାଲି। ଦେଖିପାରୁଥିବେ ଆମ ଗାଁର ଚାଷୀମାନେ ଏଇଠି ଅଛନ୍ତି। And this is my dad. ଆମର କାଦୁଅ ଆରମ୍ଭ ହେଇଥିଲା, ଓଦା ପଡୁଛି, ଦେଖିପାରୁଥିବେ ରୋଟର ଏଇଠି ଏରେ ସବୁ ଓଦା ପକା ହଉଛି। ଏବେ ଟିକେ ପାଗ ଦେଇଛି, ମାନେ ଟିକେ ଟିକେ ଖରା ଖରା ହଉଛି। ଏ ବିଲ ତ ପାଣି ଭରା, ଦେଖିପାରୁଥିବେ, ପ୍ରବଳ ପାଣି ବୋଧେ ହେଇଯାଇଛି। ଏଇଟା ରୋଟର ଚାଲିଛି, ଦେଖିପାରୁଥିବେ। ଆଉ କେତେ ସାରା ବଗ ବସିଛନ୍ତି ଖାଲି। ଗାଇସ୍, ଏବେ ବର୍ତ୍ତମାନ ମୁଁ ଆସିକି ଆମର କାଢା ପାଖରେ। ଏଇପଟ ହେଲା ଆମର ନାହାଳି, ଏଇଟା ହେଲା ଗୋଟେ ବଡ କାଢା, ମାନେ ନାଳଟା କେନାଲଟା ଯାଇଛି। ଏ ଚାକୁଣ୍ଡା ଗଛ ସେପଟଟା ଏଇ ପାଖରେ ଅଛି, ପୁରା ଟୋଟାଲ ଲାଗିଛି ଏ ବିଲକୁ, କାଢାଟା ଯାଇଛି ଟୋଟାଲ। ଏ ବିଲର ହିରୋ କୋଉଟା କଣ କିଛି ଜଣା ପଡୁନି, ସମାନ ହେଇଗଲା। ତ ଗାଇସ୍, ଏବେ ବର୍ତ୍ତମାନ ମୁଁ ପଳେଇ ଆସିଲି ପୁଣି ଆମର ସେଇ ଠାକୁର ବନ୍ଧକୁ। ଆଉ ଗହିର ମଝିରୁ ଆସିଲି, ତାପରେ ଧୁଆ ଧୁଇ ଟିକେ ସେଠି ହେଇଗଲି। ତାପରେ ଆଉ ଦୁଇଟା ବିଲ ବାକି ରହିଲା, ସେ ସେମୁଣ୍ଡେ ସରିଲା ନାହାଳି ପାଖ, ଆଉ ଦୁଇ ଖଣ୍ଡ ବିଲ ରହିଲା। ଆଉ ଦୁଇଟା ବିଲ ଯେଉଁଟାକି ସେଇଟା ଏଇ ପାଖରେ ହିଁ ଅଛି, ସେଇଟା ସେ ସେମୁଣ୍ଡରୁ ପକେଇ ପକେଇ ଆସିଲେ ଏଇଟା ଲାଷ୍ଟ ପକେଇକି ଆସିବ। ତାପରେ ଏବେ ତ ମୋର ସରିଲା, ମୁଁ ଏବେ ଘରକୁ ଯାଉଛି। ଆଉ ତ ଗାଇସ୍, ଏବେ ବର୍ତ୍ତମାନ ଆସିକି ସନ୍ଧ୍ୟାବେଳ ହେଲାଣି। ମୁଁ ଆସିକି ବିଲ ପାଖରେ ବର୍ତ୍ତମାନ 6ଟା ବାଜିଲାଣି। ଏବେ ବର୍ତ୍ତମାନ ଆମ ବିଲ ପାଖରେ ତଳି ବିଲ ଦେଖିପାରୁଥିବେ, ସାର ପକା ହେଉଛି, ବାପା ସାର ପକାଉଛନ୍ତି। ହଁ, ତଳି କେତେ ସୁନ୍ଦର ଭାବରେ ଉଠିଛି ଦେଖିପାରୁଥିବେ। ତଳି ପୁରା ନଙ୍ଗା ତଳି ହେଇଛି।